ଘସିପୁରା ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ କ୍ଷେତ୍ର ଏବଂ ଏଠି ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି, ମତାଧିକାର ସାବ୍ୟସ୍ତ କରିବା ପୂର୍ବରୁ ତାରିଣୀଙ୍କର ମନ୍ଦିର ଯାଇଛନ୍ତି ଏବଂ ସେଠି ମାଙ୍କୁ ଦର୍ଶନ କରିବେ, ମାଙ୍କର ଆଶୀର୍ବାଦ ନେବେ। ଏଥିପାଇଁ ମନ୍ଦିର ଯାଇଛନ୍ତି। ସକାଳୁ ସକାଳୁ ଠାକୁରଙ୍କର ଦର୍ଶନ କରିବା ପରେ, ଠାକୁରଙ୍କର ଆଶୀର୍ବାଦ ନେବା ପରେ ସିଧାସଳଖ ଯିବେ ମତଦାନ କେନ୍ଦ୍ରକୁ, ସେଠି ମତ ଅଧିକାର ସାବ୍ୟସ୍ତ କରିବେ। ଏଠି ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ନେତାମାନେ ଆସୁଛନ୍ତି ଏବଂ ସେମାନଙ୍କର ଆସ୍ଥା, ବିଶ୍ୱାସ, ଭରସା ରହୁଛି, ଠାକୁରଙ୍କର ଆଶୀର୍ବାଦ ନେଲେ, ଠାକୁରଙ୍କର ଆଶୀର୍ବାଦ ନେଇ କୌଣସି କାମ ଆରମ୍ଭ କଲେ ସେ କାମରେ ସଫଳତା ନିଶ୍ଚୟ ମିଳିବ। ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀ ଯେଉଁଠି ହିଂସା ବ୍ୟାପକ ଭାବରେ ବଢ଼ିଯାଇଛି ଏବଂ ଲଗାତାର ଭାବରେ ଇଏ ଖବର ଆମେ ଆପଣଙ୍କ ସାମ୍ନା ରଖିଛୁ, କେଉଁଭଳି ଭାବରେ ରାଜନୈତିକ ହିଂସା ବଢ଼ିଛି, କେଉଁଭଳି ଭାବରେ ଟଙ୍କା କାରବାର ହୋଇଛି ନିର୍ବାଚନ ପୂର୍ବରୁ, ଇଏ ସବୁ ଚିତ୍ର ଆମେ ଆପଣଙ୍କୁ ଦେଖାଇଛୁ। ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ସହିତ ସିଧାସଳଖ ଟିକେ ଟକ୍କର ହେବା ପାଇଁ ଯାଉଛି ବଦ୍ରି ପାତ୍ରଙ୍କର। ସୁଶ୍ରୀ।
ଏବଂ ଗତକାଲି ବି ଚିତ୍ର ଆମେ ଦେଖେଇଥିଲୁ କି କିଭଳି ଟଙ୍କା ବଣ୍ଟା ଯାଉଛି, ଲକ୍ଷ ଲକ୍ଷ ଟଙ୍କା ପୁଲିସ ଜବତ କରିଥିଲା ବିଜୁ ଜନତା ଦଳର ଯିଏ ନେତା ଥିଲେ ଟୁଲୁ ସାହୁଙ୍କ ଠାରୁ ବ୍ୟାନର, ପୋଷ୍ଟର ଏସବୁ ଜବତ ହେଇଥିଲା। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯିଏ ସହଯୋଗୀ ଥିଲେ ବସନ୍ତ ଚକ୍ର, ତାଙ୍କ ଉପରେ ଆକ୍ରମଣ ହେଇଥିଲା, ତାଙ୍କ ସମର୍ଥକଙ୍କ ଉପରେ ଆକ୍ରମଣ ହେଇଥିଲା। ଏବଂ ଆଜି ଯେତେବେଳେ ମତଦାନ ବା ମତାଧିକାର ସାବ୍ୟସ୍ତ କରିବାର ସମୟ ଆସିଛି, ସୌମ୍ୟରଞ୍ଜନ ପଟ୍ଟନାୟକ ଆସିଛନ୍ତି। ପ୍ରଥମେ ମା ତାରିଣୀଙ୍କର ଆଶିଷ ଭିକ୍ଷା କରିଛନ୍ତି, ମା ତାରିଣୀଙ୍କର ଦର୍ଶନ କରିଛନ୍ତି ଏବଂ ତାପରେ ଯିବେ ମତାଧିକାର ସାବ୍ୟସ୍ତ କରିବେ। ଏବଂ ପ୍ରଥମରୁ ବି ଯେବେ ଆସିଥିଲେ ଘସିପୁରାକୁ, ସେ ସମୟରେ ମାଙ୍କର ଆଶୀର୍ବାଦ ନେଇଥିଲେ ଏବଂ କହିଥିଲେ କି ଘସିପୁରାରେ ଯେଉଁ ଅନ୍ୟାୟ ହେଉଛି, ଦୁର୍ନୀତି ଚାଲିଛି, ଅତ୍ୟାଚାର ଚାଲିଛି, ହିଂସାକାଣ୍ଡ ଘଟୁଛି, ତା ବିରୁଦ୍ଧରେ ଏ ସଂଗ୍ରାମରେ ମୁଁ ସୈନିକ ଭାବେ କାମ କରିବି, ସେ ଲଢ଼େଇରେ ମୁଁ ସାମିଲ ହେଇଛି, ଘସିପୁରାବାସୀ ମୋ ସହିତ ଅଛନ୍ତି, ଏକଥା ବି କହିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ବର୍ତ୍ତମାନ ନିର୍ବାଚନର ଆଜି ହେଉଛି ଦିନ, ଭୋଟିଂର ଦିନ ଏବଂ ଆଜି ଦିନରେ ମାଙ୍କର ଦର୍ଶନ କରିଛନ୍ତି, ତାପରେ ମତାଧିକାର ସାବ୍ୟସ୍ତ କରିବେ। ସ୍ୱାଧୀନ ପ୍ରାର୍ଥୀ ଭାବେ ଘସିପୁରାରେ ମଇଦାନକୁ ଓହ୍ଲାଉଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ, ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ବର୍ତ୍ତମାନ ଇଏ ଚିତ୍ର ହିଁ ବୟାନ କରୁଛି, ଯେତେବେଳେ ଜଣେ ପ୍ରାର୍ଥୀ ଯାଉଛନ୍ତି ଭୋଟିଂ କେନ୍ଦ୍ରକୁ ବା ପୁଲିଂ ବୁଥକୁ ଯେତେବେଳେ ଯାଉଛନ୍ତି, ତା ପୂର୍ବରୁ ମାଙ୍କର ଦର୍ଶନ କରୁଛନ୍ତି, ଭଗବାନଙ୍କର ଦର୍ଶନ କରୁଛନ୍ତି, ତାପରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି।
ନିହାତି ଭାବରେ ସୁଶ୍ରୀ, ଯେମିତିକି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ, ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ନିର୍ବାଚନ ମଇଦାନରେ ଆଜି ଏକ ବଡ଼ ଫାଇଟ୍ ଦେଖିବାକୁ ମିଳିବ, ତାଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। ଜନତା ଜନାର୍ଦ୍ଦନ ହିଁ ନିଷ୍ପତ୍ତି ଗ୍ରହଣ କରିବେ କି ପ୍ରକୃତରେ ସେ କାହାକୁ ବାଛୁଛନ୍ତି, କେଉଁ ନେତାଙ୍କୁ ସେ ବାଛୁଛନ୍ତି ଏବଂ କେଉଁ ନେତା ତାଙ୍କର ବିକାଶ କରିପାରିବେ, ତାଙ୍କ ଅଞ୍ଚଳର ବିକାଶ କରିପାରିବେ। ଏବଂ ଲଗାତାର ଭାବରେ ଇଏ ଖବର ଆସିଛି ଘସିପୁରାରୁ, ନିର୍ବାଚନୀ ହିଂସାର ଖବର ଏବଂ ଅର୍ଥବଳର ଖବର, ଇଏ ସବୁ ଖବର ସାମ୍ନାକୁ ଆସିଥିବା ବେଳେ ଆମ ସହିତ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଆମ ସହିତ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଦେବବ୍ରତ ସାନା। ଦେବବ୍ରତ, ଆପଣଠୁ ଜାଣିବା ପାଇଁ ଚାହିଁବୁ ଘସିପୁରାରେ ନିର୍ବାଚନୀ ମାହୋଲ କ'ଣ ରହିଛି ଏବଂ ଗୋଟିଏ ପଟେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ମା ତାରିଣୀଙ୍କର ଦର୍ଶନ କରିଛନ୍ତି, ଆଶିଷ ନେଇଛନ୍ତି ଏବଂ ଗୋଟେ ପଟେ ସନ୍ଧ୍ୟା ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କେମିତି ଚାଲିଛି, ଆପଣ କେଉଁ ବୁଥ ନିକଟରେ ଉପସ୍ଥିତ ଅଛନ୍ତି ଏବଂ କେତେ ଉତ୍ସାହ ରହିଛି ମତଦାତାଙ୍କ ଭିତରେ?
ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ସେଇ ଘସିପୁରାର ବଡ଼ ପଦନା ଯେଉଁ ପୁଲିଂ ବୁଥ୍ ଠାରେ ରହିଛି, ଆପଣ ଦେଖିପାରୁଥିବେ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଯଦି ଆପଣ ଦେଖି ଅନୁମାନ କରିପାରୁଥିବେ, ଲମ୍ବା ଧାଡ଼ିରେ ଭୋଟରମାନେ ଛିଡ଼ା ହୋଇଛନ୍ତି, ମହିଳା ମାନେ ମଧ୍ୟ ଛିଡ଼ା ହୋଇଛନ୍ତି। ଆପଣ ଦେଖିପାରୁଥିବେ ଖରା ତରାରେ ସକାଳୁ ଆସି ମହିଳାମାନେ ଛିଡ଼ା ହୋଇଛନ୍ତି। ଏଠାରେ ଦୁଇଟି ବୁଥ୍ ରହିଛି, 274 ଏବଂ 275 ନମ୍ବର ବୁଥ୍ ରହିଛି। ଆପଣ ଦେଖିପାରୁଥିବେ ସକାଳୁ ଏଠାରେ ଲମ୍ବା ଧାଡ଼ି ଲାଗି ରହିଛି। ବିଶେଷ କରି 274 ନମ୍ବର ବୁଥରେ ବିଳମ୍ବରେ ମତଦାନ ଆରମ୍ଭ ହୋଇଛି, ଯାହା ଭୋଟରମାନେ କମ୍ପ୍ଲେନ୍ କରୁଥିଲେ, ଅଭିଯୋଗ କରୁଥିଲେ ଯେଉଁ ଇଭିଏମ୍ ମେସିନ୍ରେ କିଛି ତ୍ରୁଟି ରହିଥିଲା, ବିଳମ୍ବରେ ଭୋଟ ଆରମ୍ଭ ହୋଇଛି। ତେବେ ଦେଖିପାରୁଥିବେ ଏ ହେଉଛି ଉତ୍ସାହର ଚିତ୍ର। ଆପଣ ଦେଖିପାରୁଥିବେ ଯେଉଁ ଭଲେଣ୍ଟିୟର୍ସ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ଧାଡ଼ିରେ ଛିଡ଼ା ହୋଇଥିବା ଭୋଟରମାନଙ୍କୁ ପଣା ଏବଂ ଥଣ୍ଡା ପାନୀୟ ମଧ୍ୟ ପ୍ରଦାନ କରୁଛନ୍ତି। ଗୋଟିଏ ବ୍ୟାପକ ବ୍ୟବସ୍ଥା ଏଠାରେ କରାଯାଇଛି। ଆପଣ ଦେଖିପାରୁଥିବେ ଟେଣ୍ଟର ମଧ୍ୟ ବ୍ୟବସ୍ଥା ରହିଛି, ଯେହେତୁ ଦୁଇଟି ବୁଥ୍ 2000 ଉର୍ଦ୍ଧ୍ୱ ଭୋଟରମାନେ ଏଠାରେ ନିଜ ନିଜ ମତ ସାବ୍ୟସ୍ତ କରିବେ।